ଡାକ ରାଉତ।
ଆଜି କ'ଣ ପାଇଁ ରାଲି କରୁଛନ୍ତି?
ଆମର କେତେ ଗୁଡ଼ିଏ ଏଲ୍ଆଇସିର ମ୍ୟାନେଜମେଣ୍ଟ ପାଖରେ ଦାବି ରହିଛି, ଯେଉଁଟାକି ଆମ ବୀମା ସପ୍ତାହଟା ପାଳନ କରୁଛୁ, ସେ ସପ୍ତାହରେ କୌଣସି ବ୍ୟବସାୟ କରିବୁନୁ ଆଉ କଷ୍ଟମରମାନଙ୍କର ବୋନସ୍ ବୃଦ୍ଧି କରିବୁ ଏବଂ ଯେଉଁ ଲୋନ୍ ଇଣ୍ଟରେଷ୍ଟ ବଢ଼ିଯାଇଛି ସେଇଟାକୁ ଯେମିତି କମାଇବା ପାଇଁ ଆମର ଗୋଟେ ଦାବି ରହିଛି। ଆଉ ଜିଏସ୍ଟି ଯେଉଁଟା ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ଉପରେ ଯେଉଁ କଷ୍ଟମର ଉପରେ ଲଗେଇଛି, ସେ ଜିଏସ୍ଟିଟାକୁ ଆମେ ଉଠାଇବା ପାଇଁ ଚେଷ୍ଟା କରିବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ।
ଆଉ କେତେ ଦିନ ପର୍ଯ୍ୟନ୍ତ ରାଲି ଚାଲିବ?
ରାଲି ବୀମା ସପ୍ତାହ ଯାକ ପୁରା ରାଲି ଚାଲିବ, ଯେଉଁଟାକି 1ରୁ 7 ତାରିଖ ପର୍ଯ୍ୟନ୍ତ ଆମର ରହିଛି। ସେଇଟା ପୁରା ସମ୍ପୂର୍ଣ୍ଣ ବନ୍ଦ କରିବୁ ଆମର ପଲିସି ହୋଲ୍ଡରମାନଙ୍କର, ଯେଉଁଟାକି ଯେଉଁ ନୂଆ ବିଜନେସ୍ ଆମେ କରିବାଟା ପୁରା ଟୋଟାଲ୍ ବନ୍ଦ କରିକିରି ଏଇଟା ଚଲେଇ ରଖିବୁ।
ମୋ ନାମ ମନୋରଞ୍ଜନ ପାଠୀ, LIC agency.
ଆଜି କ'ଣ ପାଇଁ ରାଲି କରୁଛନ୍ତି?
ପଲିସି ହୋଲ୍ଡରଙ୍କ ବୋନସ୍ ବୃଦ୍ଧି ଦାବିରେ ଆଉ ଏବଂ ଅନ୍ୟମାନଙ୍କର ପଲିସି ବୋନସ୍ ଇନକ୍ରିଜମେଣ୍ଟ ଏବଂ LIC ଆମ ଏଜେଣ୍ଟ ଭାଇମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଏବଂ ଆମର ଗ୍ରାଚୁଇଟି, ଏମିତି ବିଭିନ୍ନ ଡିମାଣ୍ଡ ନେଇ ଆମେ ଏ ଏଜେଣ୍ଟ ସାପ୍ତାହିକ ରାଲି 1 ତାରିଖଠୁ ଷ୍ଟାର୍ଟ କରିଅଛୁ।
କେତେ ଦିନ ପର୍ଯ୍ୟନ୍ତ ରାଲି କରିବେ?
ଏଇଟା 7 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ଆପଣ ଦାବି ନ ପୂରଣ ହେଲେ କ'ଣ କରିବେ ଆଗକୁ?
ଦାବି କରିବାଟା ହେଲା ଆମର ଦାବି, ପୂରଣ ହେବା ନ ହେବା ସେଟା ଉପର ମହଲରେ ଯାହା ବିଚାର କରିବେ।
ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ।
ଆଜି କ'ଣ ପାଇଁ ରାଲି କରୁଛନ୍ତି?
ଆଜି ଆମର ଯେଉଁଟାକି ବହୁତ ଗୁଡ଼ିଏ ଡିମାଣ୍ଡ ନେଇକରି ରାଲି କରାହେଇଛି। ଏଲ୍ଆଇସିର ସାରା ଭାରତରେ ଅଲ୍ ଇଣ୍ଡିଆ ପୁରା ଷ୍ଟ୍ରାଇକ୍ ଚାଲିଛି, ଯେଉଁଟାକି ପଲିସି ହୋଲ୍ଡରମାନଙ୍କର ବୋନସ୍ ବୃଦ୍ଧି ଆଉ ଲୋନ୍ ଇଣ୍ଟରେଷ୍ଟ କମିବା ପାଇଁ ଆଉ ଜିଏସ୍ଟି ଯେଉଁଟାକି ବୃଦ୍ଧି ହେଇଛି ସେଇଟା କମିବା ପାଇଁ, ଏଇଟା ପାଇଁ ବୋଲି ସାରା ଭାରତରେ ତୀବ୍ର ଧରଣରେ ସବୁ ବ୍ରାଞ୍ଚରେ ସବୁ ଜାଗାରେ ଷ୍ଟ୍ରାଇକ୍ ଚାଲିଛି।
କେତେଟା ରାଲି କଲୁଣି, କେତେଟା ଯାଏ ରାଲି କରି?
ଆଜିଠୁ 7 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଆମର ଏଲ୍ଆଇସିର ଜନ୍ମଦିନ କୁହାହେଉଛି ଏଇଟା କି ବୀମା ସପ୍ତାହ, ସେଇଟାକୁ ଆମେ ଟୋଟାଲ୍ 1ରୁ 7 ପର୍ଯ୍ୟନ୍ତ ଆମେ ପୁରା ବନ୍ଦ କରିବା ପାଇଁ ଚାହୁଁଛୁ।
ଆଗକୁ ଯଦି ନ ପାଳନ କଲେ ଆପଣ ଅଫିସରୁ କ'ଣ ଆସୁଛନ୍ତି?
ଆହୁରି ତୀବ୍ର ଧରଣର ଯେଉଁଟାକି ଆହୁରି ବନ୍ଦ ହେବ, ଯେଉଁଟାକି ବହୁତ ଅଧିକ ମାତ୍ରାରେ ହେବ, ସେ ଟୋଟାଲ୍ ଏଟା ହେବ, ମାନିବା ପାଇଁ ବାଧ୍ୟ।